ହାଏ ଫ୍ରେଣ୍ଡସ୍, ମନୋଜ ଅପରାଜିତା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ବୋଉ ବାବା ପୁରୀ ଯାଇଥିଲେ, ପୁରୀରୁ ଆସିଛନ୍ତି 8 ଦିନ ବୁଲିକି। ଚାଲନ୍ତୁ ତାଙ୍କୁ ପଚାରିବା କ'ଣ କ'ଣ ଆଣିଛନ୍ତି, କ'ଣ କ'ଣ ଏନ୍ଜୟ କଲେ, କେମିତି କ'ଣ। ଫାଇନାଲି ବୋଉ ବାବା ପଳେଇ ଆସିଲେଣି ପୁରୀରୁ, ଘରକୁ ଏଣ୍ଟ୍ରି କଲେଣି।
ଝିଅ କୁଆଡ଼େ ଗଲା?
ଝିଅ ନାକେଦମ କରିଦେଲାଣି।
କଣ ପାଇଁ?
ବାବା।
ଏଇ ଆସନ୍ତି।
ଆଉ କେତେ କ'ଣ କୁଆଡ଼େ ଏନ୍ଜୟ କଲ, କେତେ କ'ଣ ବୁଲିଲ?
ବୁଲି ପୁରୀ ଜଗନ୍ନାଥ ଦର୍ଶନ କଲି, ସମୁଦ୍ର କୂଳକୁ ଗଲି, ଆଉ ସମସ୍ତେ ଗଲୁ। ସେଇଠୁ ଆସିଲୁ। ପୁରୀ ମୁଁ ତିନି ଥର ଗଲି।
ତିନି ଥର ମନ୍ଦିର?
ହଁ, ମନ୍ଦିର ଗୋଟେ ଦିନ ଆଉ ବୁଲାବୁଲି କଲୁ ଆଉ ଗଲୁ। ଗଲା ଦିନ ଭୁବନେଶ୍ୱର। ଭୁବନେଶ୍ୱର ଦିନ 3ଟା ହେଇଗଲା। ଏଇଠୁ 6:30ରେ ଛାଡ଼ିଲା।
କୋଉଠୁ? ଏଇଠି ଟ୍ରେନ୍ ଲେଟ୍ ଥିଲା ବା।
ହଁ, ଦେଢ଼ ଘଣ୍ଟାରେ। 6:30ରେ ଛାଡ଼ିଲା। ଏମିତି ବଢ଼ି ବଢ଼ି ରାସ୍ତା ଜାମ୍, 3:30 ହେଇଗଲା।
ସେଇଠୁ ମାଷ୍ଟର କ୍ୟାଣ୍ଟିନରୁ ଗଲ ନା ବରମୁଣ୍ଡା ଗଲ?
ବରମୁଣ୍ଡା ରହିଲା ନା?
ଆମେ ବରମୁଣ୍ଡା।
ନାଇଁ, ଟ୍ରେନରେ ଗଲ ନା?
ଟ୍ରେନ ଆମେ ତ ମାଷ୍ଟର କ୍ୟାଣ୍ଟିନ।
ନା କଳ୍ପନା ଗଲ ନା ମାଷ୍ଟର କ୍ୟାଣ୍ଟିନରୁ ଗଲ?
ସାଙ୍ଗେ ସାଙ୍ଗେ ବସ୍। ଆମେ ଗଲୁ ଯେମିତି ବାହାରକୁ ମୋ ବସ୍।
ବସରେ ଗଲାବେଳେ ସେଇଠି କେତେ 4ଟା ହେଲାଣି।
ହଁ।
ପୁରୀ ଗଲାବେଳକୁ ଅଠରନଳା।
ହଁ, ଅଠରନଳାରେ ଓହ୍ଲିଲୁ। ଫେର ସେଇଠି ଯାଇଛୁ। ଏତେ ଦିନରେ ତାଙ୍କର କ'ଣ ହେଇଛି, ପିଲାଟା ଅଛି ଆଉ।
ଏଇରେ ଝିଅ ଆଇଲା ରେ।
ଏଇ ଏଇଠି।
ଏ ଝିଅ କଣ ଡାଙ୍ଗ ଭଳିଆ ହେଇଯାଉଛି ରେ। କଣ? ହଁ, ଭାଇ କୁଆଡ଼େ ଯାଇଥିଲା?
ଝିଅ କ'ଣ ଆଣିଦେଇଛନ୍ତି ତୋ ପାଇଁ?
ମିଠା।
ତୁ ଶୋଇ ଉଠିଲୁ?
ପୁରୀ ଜଗନ୍ନାଥଙ୍କ ଭୋଗ।
ଆଉ କଣ ଖାଇବୁ?
ତାଙ୍କର ଭୋଜି କ'ଣ ଅବଢ଼ା କରୁଥିଲେ?
ତାଙ୍କର ଅଭଡ଼ା।
ରୋଷେଇ କରିଥିଲେ ନା ନେଇକି ଆଇଲେ?
ନା, ନେଇକି ଆସିଥିଲେ। ପଣ୍ଡା ମାନେ ଦେଲେ ଇଏରେ ଦେଲେ କଦଳୀ ପତ୍ର।
ଖାଇ ଖାଇରେ କେତେ 10ଟା ଆଇଟମ୍ ନା କ'ଣ?
କଦଳୀ ପତ୍ରରେ।
କ୍ଷୀରା।
କ୍ଷୀରା, ଭାତ, ମିଠା, ଡାଲି।
ତାପରେ ଇଏ ଭାତ, ଡାଲି, ଡାଲି ପରେ ଇଏ।
ତତେ କୋଉଠୁ ଆଣିବୁ? ଭାଇର ଫଟୋଟା ଦେଇଦେ ଦେ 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 ଦେ।
ଏ ଝିଅ ତୋର ପାଇଁ କ'ଣ ଖଡୁ?
ହାତ ମିଳେଇ ଦେ।
ଆୟୁଷ, କୁଆଡ଼େ କୁଆଡ଼େ ବୁଲିଲୁ ରେ?
ପୁରୀ ମନ୍ଦିର।
ପୁରୀ ମନ୍ଦିର।
ପୁରୀ ମନ୍ଦିର ଆଉ ସମୁଦ୍ର କୂଳ।
ସମୁଦ୍ର କୂଳ।
ହଁ।
ଗାଧେଇକି
ସମୁଦ୍ର କୂଳକୁ ଗଲୁ। ସେଠି ଯୋଉ ମନ୍ଦିର, ସମୁଦ୍ର କୂଳ।
ସମୁଦ୍ରରେ ବହୁତ ଡେଇଁଛି।
ଆଣ୍ଟି ମାନେ ଗାଁକୁ ଗଲେ କ'ଣ ଭୋଜି ଥିଲା କି କାର?
ବାହାଘର ଅଛି।
ଜନ୍ମଦିନ ଭୋଜି।
ଜନ୍ମଦିନ ଅଛି। ହଁ।
ଲୁଣିଆ ପାଣି ପାଟିରେ।
ଫାଷ୍ଟ ଟାଇମ୍ ସେ ଯାଇଛି।
ଆଉ ସମୁଦ୍ର ଦେଖିନଥିଲା କେବେ, ଦେଖିଲା ନାଇଁ କି?
ନଥିଲା, ଡେଇଁଲା ଆଉ ପୁରା ପାଣିରେ ବୁଡ଼ିକି ରହିଥିଲା ଆଉ ବାଲି ସରସର।
ଡଲି ହେଲା ମାଷ୍ଟର ମାଇଣ୍ଡ। ମୁଁ ଆଦୌ ଗଲିନି। ମୁଁ ଆଙ୍କର ଚପଲ ପର୍ସ ସବୁ ଜଗିଲି।
ଭାଇ, ତମ ଭାଇ କୁଆଡ଼େ ଯାଇଥିଲ?
ଜଗିଲି। ଏମାନେ ତ ବୁଡ଼ିଲେ, ବୋଉ ବି ବୁଡ଼ିଲା ଲାଷ୍ଟରେ।
ହଁ, ବୁଡ଼ିଲୁ ଆମେ ସମସ୍ତେ ଟିକେ ହସ ତାର ଦେଖ ଦେଖ, ସେ ଦେଖିକି ହସୁଛି କେମିତି ଭାଇକି। କଣ କରୁଛୁ?
ପୁରୀରୁ ବାବା ମୋ ପାଇଁ କ'ଣ ଆଣିଛନ୍ତି, ଚାଲ ଦେଖିବା।
ପୁରୀରୁ ଆଣିଛନ୍ତି ପ୍ରସାଦ।
ମୋର ଫେଭରେଟ୍ ମୋର ଫେଭରେଟ୍ ଜିନିଷ ଆଣିଥିବେ, ଗଜା।
ମଧୁ।
ମିଠା।
ଭୋଗ ହେଇଯାଇଛି ନାଇଁ?
ଦେଖନ୍ତୁ ପୁରୀ ମନ୍ଦିରର ଭୋଗ।
ମା, ଏଇଟା ହେଲେ ଭୋଗ ପଡ଼ିଯିବ।
ଏଇଟା ହେଲା ନାଇଁ? ତମର ପସନ୍ଦ?
ମୋ ଫେଭରେଟ୍।
ସେଇଟା।
ମିଠା ଖାଉଛି? ମିଠା କିଏ ଖାଉନୁ? ବାବା, ମିଠା ଖାଉଛ?
ତୁ ଖାଇବୁ ଝିଅ?
ତୁ ଖାଇବୁ? ମୁଁ ହେଲେ
ତୁ ମିଠା ଖାଉ? ହଁ।
ମୁଁ ବି ଖାଉଛି।
ମିଠା ଖାଇବୁ ଝିଅ? ଖାଇଦେ, ଖାଇଦେ।
ଓ।
ଦେଖ, ଆୟୁଷ ଭାଇ ଯାଇ ପୁରା ମଞ୍ଚ ଉପରେ ବଇଲାଣି, ସିଏ ଯିବ।
ତୁ କଣ ଗୋଟେ ଗୋଟେ ଦାନ୍ତ ଆଗା ଦେଖାଯିବ ତୋର?
ତାର ଦାନ୍ତ ଉଠିବ।
ତୋର ଆଉ କଣ ଦାନ୍ତ ଉଠିବ କି ନାହିଁ?
ଏଠି ଇଏ ତ କପଟିଆ ଖାଲି ଖାଇ ନଉଛନ୍ତି ବାଘ ବୁଡ଼ିଗଲା ଭଳିଆ।
ଆପଣ ଖାଇଦେବେ।
ବଢିଆ ଟେଷ୍ଟ।
ମିଠାଟା ଟେଷ୍ଟ ଲାଗିବନି ଆଉ କଣ?
ନିଅ ନିଅ। ଆଉ
ତମେ ଖାଇବନି ଆୟୁଷ?
ଖାଇଦିଅ।
ତମେ ଖାଇବନି?
ମୁଁ ଖାଇବି, ମୁଁ ଖାଇବି।
ନା, ଏବେ ଖୁଅ।
ଟ୍ରେନରେ ଗୋଟେ ଖାଇଛି।
ଆଉ
ଆୟୁଷ କଣ କରିବ? ମୋବାଇଲଟା ଧରିଲେ ତାକୁ ଭୋକ କରିବ। ମୋବାଇଲ ଛାଡ଼ିଦବ ନା, ଭୋକ ଲାଗିଲା ତାକୁ।
ଆମେ ଶୁଣ।
ମୁଁ କହିଲି, ତୁ ମୋବାଇଲ ଧରିଥା, ଭୋକ ହନା।
କୁଆଡ଼େ ଷ୍ଟେସନ ରୋଡ ଯୋଉ ନାହିଁ କି କଳ୍ପନା ଆଗକୁ।
ଆରେ, ସେଇଠି ଆମେ ଓହ୍ଲେଇଦେଲା ପଛପଟେ ନା?
ଓହ୍ଲେଇଲୁ।
ପଛପଟେ ଗୋଟେ ସାଇ ମନ୍ଦିର ଅଛି ନା, ଦେଖିଛୁ? ସାଇ ମନ୍ଦିର ରୋଷେଇ ବାସ ହେଇଥିଲା।
ଭୋଗ।
ବଢିଆ ଭୋଗ ମିଳିଲା, 120 ନା କେତେ?
ଭୋଗ ଦି ପ୍ରକାର ଭୋଗ। 90 ଟଙ୍କା ଆଉ 120 ଟଙ୍କା।
ତିନି ପ୍ରକାର ଭାତ।
120 ଦେଖିଲୁ 10।
ଆମେ ତିନି ଜଣ ଖାଇପାରିଲୁ।
ସେପଟେ ତ କଳ୍ପନା ଯିବା ପାଇଁ ରାସ୍ତା।
ହଁ, ସେଇପଟେ ଓହ୍ଲେଇଲା, ପଛପଟେ ଓହ୍ଲେଇଲା ବସ ହେଲା।
ବସ୍।
ମାନେ ଟ୍ରେନ ଯୋଉ ମାନେ ଆମର ଷ୍ଟେସନର ପଛପଟେ ଓହ୍ଲେଇଲା। ସେଇପଟେ ତ ସାଇ ମନ୍ଦିର ଆଳତି ହଉଛି। ଆଳତି ସରିଲା ପରେ ତ ଭୋଗ ଖାଇଲେ।
କଟକ ବସଟା କି?
କଟକ ବସଟା ଦେଖିନି ଆଗକୁ।
ଆମେ ଆଉ ଅଟୋ କାହିଁ?
ସେଇଠି ବସିକି ଖାଉଛନ୍ତି, ଯିଏ ପାର୍ସଲ ଆଣିବା କଥା ଆଣୁଛନ୍ତି। ଆମେ ନେଇକି ପଳେଇଲୁ, ଟ୍ରେନରେ ଖାଇଲୁ।
20 ଟାଇମ୍ ହେଲାଣି, ରାଇଟ୍ ଟାଇମ୍ ଫେର ଲାଗି।
ପୁରା ରାଇଟ୍ ଟାଇମ୍ ଲାଗିଛି ବସ୍।
ଗୋଟେ ଆଗରୁ।
କଣ ହଉଛି?
ତାପରେ
ସେଇଦିନ ଲେଟରେ ଛାଡ଼ିଲା।
ସେଇଦିନ ବହୁତ ଲେଟରେ ଛାଡ଼ିଛି, ବହୁତ ଲେଟରେ ପହଞ୍ଚିଛି। ହଁ, ମୋ ପଛପଟେ କଣ କରୁଛୁ?
କଣ କରୁଛ? ତମ ଜାଗା ମିଳିଲାନି କି ମୋବାଇଲ?
ହଁ, ଆଉ ଜାଗା ମିଳୁନି ତାକୁ।
ଇଏ ଯୁଆଡେ ଗଲେ ମୋବାଇଲ ସାଙ୍ଗ ନାଇଁ?
ମୋବାଇଲ ସାଙ୍ଗ। ମୋବାଇଲ ଛାଡ଼ିଦେଲେ ମତେ ଭୋକ ହେଲା।
ଭାତ ଦେଇଛ କି ଖାଇବା ପାଇଁ?
ଆମେ ଖାଇଲୁ ନା, ଭୋଗ ପ୍ରସାଦ ଖାଇଲୁ, ଭାତ, ଡାଲି, ତରକାରୀ, ଆଉ କ୍ଷୀରି ସବୁ ଖାଇଲୁ। ଦି ପ୍ରକାର ତରକାରୀ ଦେଇଥିଲା।
ସଞ୍ଜୟ ଆଣ୍ଟି କେବେ ଗଲା ସେଆଡୁ? କୋଉଦିନ ଗୋଟେ ଫୋନ କଲା ହୋଟେଲ ପାଇଁ ଯେ।
ସେଇଦିନ ଆଗ ଆମେ ଯାଇଥିଲୁ ପୁରୀ ବୁଲିବାକୁ, ସେଦିନ ଏ ସମୁଦ୍ର ଯାଇଥିଲୁ ଯୋଉଦିନ, ସେଇଦିନ ଫୋନ କରିଥିଲା। ତା ପରଦିନ ଗଲା।
ସବିତା ଆଣ୍ଟି ବି ଥିଲା।
12 ଦିନ ଦିନ।
ମିଶିକି ଗଲେ ବା ସାଙ୍ଗ ହେଇକି ତିନି ଜଣ ଯାକ। ଲକ୍ଷ୍ମୀ ବି ଯାଇଥିଲା ନା, ସମସ୍ତେ ମିଶିକି ଗଲେ।
ନାଇଁ। ଛାଡ଼ିନି।
ହଁ।
ମୁଁ ଛାଡ଼ିନି।
ସବୁ ଘାଣ୍ଟି ପକେଇବ।
ଆଉ ଛୋଟଟା ଧରେ ତ, ଦେଖିବା କେମିତି ଖାଉଛି।
ଖାଇଲୁ ଝିଅ?
ଫାଳଟା ଦେ ଦେ।
ଏଇ ଏଇ ବସାଇ।
ନାଇଁ, ଏଇଟା ନେ।
ସେ ଖାଇଦବ। ଅଠା ଅଠା କରିବ ଚାରିଆଡ଼େ ଗୋଡ଼ ହାତ।
ତଣ୍ଟିରେ ଲାଗିବ ଯେ।
ଖାଇବ।
ଗୋଟେ ତ ଦାନ୍ତ ଅଛି, କୁଡୁ କୁଡୁ କରିଦଉଛି ଆଉ। ଅଠର ନାଳ ପୁରୀ ଲାଗୁନି ଆଉ କଣ।
ଡରେଇ ଦେଲି ଓ ଝିଅକୁ, ବୋଉ ଝିଅକୁ ଡରେଇ ଦେଲି।
ଡରେଇ ଦେଲୁ? କଣ ପାଇଁ ଡରେଇ ଦେଲୁ? ହଁ, ଭାଇ ଭାଇ ଭାଇ।
ହଁ।
ଡରିଗଲା।
ମୁଁ କହିଦଉନୁ।
ଫୋନ ଲଗେଇ। ଘରେ ପହଞ୍ଚି।
ତୁ କଣ ଖାଉଛୁ ଝିଅ?
ବଡ ମାଣିକଟା।
ତୁ କଣ ଖାଉଛୁ?
ତା ଝିଅ ପଠେଇ ଦେଇଛି।
ଆଉ ତମ ଟ୍ରେନ୍ ଜର୍ଣ୍ଣି କେମିତି ଥିଲା?
ହଁ?
ଟ୍ରେନ୍ ଜର୍ଣ୍ଣି କେମିତି ଥିଲା?
କୁହ।
Train journey, train journey.
ହଁ, ଟ୍ରେନ୍ ଜର୍ଣ୍ଣି।
ଯିବା ଟ୍ରେନ୍, ଆସିବା ଟ୍ରେନ୍, ବୁଲାବୁଲି ବସ୍।
ଆଜି ବାଇଆକୁ ଡାକୁଛି।
ବୁଲିଲୁ ବସ୍ରେ ଆଉ ଅଟୋରେ।
ହଁ।
ଆଜି ବାୟା ନାହିଁ।
ବୁଲିଲୁ।
ଆଜି ବାୟା ଝିଅକୁ ଆଜି
ଟ୍ରେନ୍ ଜର୍ଣ୍ଣି। ସେଇଠୁ ବାହାରିଲୁ ବସ୍। ବସ୍ ବି ଠିକ୍ ଅଛି, ରାଇଟ୍ ଟାଇମ୍ ଲଗାଉଛି।
ଇଆଡ଼େ ଆସେ।
ବହୁତ ରାଇଟ୍ ଟାଇମ୍। ଆମେ ଓହ୍ଲୁ ଓହ୍ଲୁ ବସ୍ ପୁରୀ ପୁରୀ।
ଆଉ ଟିକେ ନନ୍ଦନକାନନ ଆଡ଼େ ପଳେଇଲନି?
ନାଇଁ।
ଆଉ ଟାଇମ୍ ନାହିଁ।
ନନ୍ଦନକାନନ ଗଲେ ଲଫଡ଼ା ଧନ୍ଦା। ଓହୋ, ଆମେ ଯୋଉ ପୁରୀ ଗଲେ ନନ୍ଦନକାନନ ପଳେଇ।
ହଁ, ପୁରୀ ଗଲେ ସିଆଡ଼େ ଯାଇଥାନ୍ତେ ନାଇଁ? ସିଆଡ଼େ ଯାଆନା, ବାୟା ଅଛି, ଯାଆନା, ବାୟା ଅଛି।
80 କିଲୋମିଟର ନା 60 କେମିତି? 60, 30, 90 କିଲୋମିଟର ନନ୍ଦନକାନନ ପୁରୀରୁ। 90 କିଲୋମିଟର ଯିବୁ ଆସିବୁ ଏତେ। ଆଉ ଏମାନେ ଯଦି ଭୁବନେଶ୍ୱରରେ ଥାନ୍ତେ ପଳାନ୍ତେ। ସେଇଥିଲାଗି ଏ ପ୍ରୋଗ୍ରାମ କ୍ୟାନସଲ କଲୁ ଆମେ ତ। ସେମାନେ ବି ଏବେ ପୁରୀ ବାସିନ୍ଦା, କେତେ ଦିନ ରହିବେ କ'ଣ? ଲିତୁ ଆଉ ସାଇ ଏସବୁ ବୁଢ଼ା ମରି ଆଁ।
ସେମାନେ ହେଲେ ପିପିଲି ପଳେଇବେ କାଲି ଆଡ଼କୁ।
ହଁ।
ଇଆଡ଼େ ବୋଉ କେତେ ମାର୍କେଟିଂ କରିକି ଆଇଛି ପୁରୀରୁ, ଦେଖ ନୂଆ ନୂଆ ଶାଢ଼ୀ।
ନୂଆ ନୂଆ ଶାଢ଼ୀ, ସାୟା, ବ୍ଲାଉଜ। ଡ୍ୟାନ୍ସ କରିଛି ଝିଅ। ନାଚ।
ଦେଇ ଦେଇ।
ଛି, ବେକାରିଆ ଲାଗୁଥିଲୁ ରେ। କଣ?
ଦେ।
ତତେ ତ ମୁଁ କହିଲି ତୁ ଯଦି କାଢି ନଥାନ୍ତୁ ହଜିଥାନ୍ତା କି?
କାଇଁ, ନାଚିଦେ, ନାଚିଦେ ଝିଅ, ନାଚିଦେ।
ଦେଖିବା।
ହେଇଥିଲେ ହେଇଥିଲେ ଝିଅ ନାଚୁଛି।
ସାଇ ତ ତୁ
ହେଇଥିଲେ ଝିଅ ନାଚୁଛି।
ସାଇକି ଦେଖେ ଯୋଗୁ ତ ସେ
କାଇଁ, କେମିତି ନାଚୁଛୁ ଝିଅ?
ବାବୁ, ଝିଅ ନାଚିଲୁ।
ଇ ଇ ଇ। ବଢିଆ ଡ୍ୟାନ୍ସ ଆଉ।
ୱାଲପେପର ଦେଖିଲୁ କଣ ରଖିଛି।
ରୋଡ ଟିକେ ସଫା ହେଇଯାଉ, ଖାଇବା ବାଢିବା। ଆଉ ଝିଅ ବାହାର କରିଦେ, ଚୋବେଇ ଦବ। ଏଇ।
ଭୋକ ଲାଗିଲାଣି, ଖାଇବାକୁ ବାଢୁଛ? ମୋ ପାଇଁ ବି ବାଢ଼ିଦବ। ହଁ, ବାଢ଼ି ଦିଅ, ଶୋଇପଡ଼ିବେ, ଟ୍ରେନରେ ଆସୁଛନ୍ତି। ତମେ ଖାଇସାରିଲଣି? ଖାଇବ? ମୋତେ କମ୍ ଭାତ ଦବ।
କୋଉଟା?
ଆୟୁଷ, ତମେ ବି ଖାଇଦିଅ।
ଏଇ, କୋଉଟା?
ପୁରା ସବୁଆଡ଼େ କାଚଡ଼ା ହେଇକି ପଡ଼ିଛି। ତୁ ଖାଇବୁ ଝିଅ? ଆମ ଖାଇବୁ। ସବୁ ଏବେ ଖାଇବାକୁ ବସିଗଲେ।
ଆଜି ପାଇଁ ବାସ୍ ଏତିକି। ଆଜି ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।